ପିଲାବେଳେ ଯେବେ ମା ଖାଇବାକୁ ବାଢ଼େ, ମୁଁ ନଖରା କରି କରି ତାର ମୁଣ୍ଡ ଖରାପ କରିଦିଏ। ଡାଲି କାଇଁ ଆଜି ସିଝିନି? ପନିର ତରକାରୀରେ ମଟର କାଇଁ ପକେଇଛୁ? ଓହୋ, ଟମାଟୋ କାଇଁ ଚକଟିଛୁ? ଖାଇବିନି ମାନେ ଖାଇବିନି। ଆଉ ତାପରେ ବାସ୍ ବାପାଙ୍କର ଗାଳି ଖାଇବାକୁ ମିଳେ। 2015ରେ ଭୁବନେଶ୍ୱରର ସେଣ୍ଟରରେ ଥିବା ସେଇ କଲେଜର ହଷ୍ଟେଲର ସେକେଣ୍ଡ ଫ୍ଲୋରର ଡାଇନିଂ ଟେବୁଲରେ ଯେବେ ୱାର୍ଡେନ୍ ଖାଇବାକୁ ଲଗେଇଲେ ଆଉ ପ୍ଲେଟ୍ରେ ଶୁଖିଲା ଆଳୁ ଭଜା ଆଉ ଶୁଖିଲା ରୁଟି ଦେଖିଲି, ମୁହଁ ଟିକେ ଶୁଖେଇଦେଲି। କିନ୍ତୁ ବାଧ୍ୟତା, ଖାଇବାକୁ ପଡ଼ିବ। ସ୍କୁଲ ଯେଉଁଦିନ ଛାଡ଼ିକି ଆସିଥିଲି, ମୁଁ ବହୁତ ଖୁସି ଥିଲି। ଆଉ 2ଟା ଚୁଟି ପକାଇବାକୁ ପଡ଼ିବନି, ହୋମୱାର୍କ କରିବାକୁ ପଡ଼ିବନି, ଡେଲି ଡେଲି ସକାଳୁ ଉଠିବାକୁ ପଡ଼ିବନି, ଆଉ ଟିଫିନ୍ ବକ୍ସର ସେଇ ରୁଟି ଆଉ ଭଜା ବି ଖାଇବାକୁ ପଡ଼ିବନି। କିନ୍ତୁ କିଏ ଜାଣିଥିଲା ଦୁନିଆଟା ଗୋଲ, ଜୀବନରେ ସବୁ ଘଟଣା ଦୁର୍ଘଟଣା ଆମ ଅନୁମତିରେ ଘଟେନି। ଆଖି ଆଗରେ ସ୍ୱପ୍ନ, ବଡ଼ ସହର, ବଡ଼ କଲେଜ, ଇଣ୍ଡିପେଣ୍ଡେଣ୍ଟ ଲାଇଫ୍। ଚଳଚଞ୍ଚଳ ସହରରେ ମୁଁ ବି ଚଳଚଞ୍ଚଳ ହେଇଗଲି। ଖୋଲା ଖୋଲା ଆକାଶ, ସାଙ୍ଗସାଥୀଙ୍କ ସହ ମଜା, ନୂଆ ନୂଆ ବ୍ୟକ୍ତିଙ୍କ ସହ ଭେଟିବା, ଆଉ ତା ସହ ସେଇ ବଡ଼ ବଡ଼ ସପିଂ ମଲ୍ସ ଆଉ ଇଭିନିଂର ପାର୍କରେ ଖଟି। ଲାଗିବାକୁ ଲାଗିଥିଲା ଯେ ମୁଁ ମୋ ଡ୍ରିମ୍ର ସେଇ ଜୀବନ ଆଜି ବଞ୍ଚିବାକୁ ଲାଗିଛି। ଭିତରେ ଭିତରେ ଯେବେ ମାର ଫୋନ୍ କଲ୍ ଆସେ, ହଁ, ମୁଁ ରାଗିକି କାଟିଦିଏ। କଲ୍ ବ୍ୟାକ୍ ବି କରେ, କିନ୍ତୁ କହିବା ପାଇଁ ଯେ ମା, ମୁଁ ବ୍ୟସ୍ତ ଅଛି, ପଛରେ କଥା ହେବି। ମାର ବାର ବାର ରିକ୍ୱେଷ୍ଟ, 4 ମାସ ହେଇଗଲାଣି ତୁ ଘରକୁ ଆସିନୁ। ଆଉ ତାପରେ ଯାଇ ମୁଁ ଘର ମୁହାଁ ହୁଏ। ମା କୋଳରେ ଶୋଇବା, ବାପାଙ୍କର ଗେଲ କରିବା, ଜେଜେଙ୍କର ଆଦର ଆଉ ଜେଜେମାର ଇମୋସନାଲ ବ୍ଲାକମେଲ ସବୁ ଯେମିତି ମୋ ମନ ଭିତର କୋଉ ଗୋଟେ ଘରେ ତାଲା ପକେଇ ରଖିଦେଇଥିଲି। ସହରର ଭିଡ଼ ଆଉ ନିଜର ବ୍ୟସ୍ତତା ଭିତରେ ମୁଁ ଭୁଲି ଯାଇଥିଲି ଯେ ଲୋକମାନେ ହିଁ ତମକୁ ନୂଆ ଜାଗାରେ ଆପଣେଇ ନିଅନ୍ତି, ଆଉ ଯଦି ସେମାନେ ହାତ ଛାଡ଼ି ଦିଅନ୍ତି ତାହେଲେ ଭିଡ଼ରେ ବି ଏକୁଟିଆ ଲାଗିବାକୁ ଲାଗେ। କଲେଜରେ ଦେଖା ହେଇଥିବା ସେଇ ସାଙ୍ଗ ଆଉ ବନ୍ଧୁମାନଙ୍କ ସହ ବିତେଇଥିବା ପ୍ରତ୍ୟେକଟି ମୁହୂର୍ତ୍ତ ମୋତେ ମୋ ଡ୍ରିମ୍ ଲାଇଫ୍ର ନୂଆ ନୂଆ ମେମୋରିଜ୍ ଭଳି ଲାଗୁଥିଲା। କିନ୍ତୁ ଧୀରେ ଧୀରେ ସବୁକିଛି ବଦଳିଗଲା। କଲେଜରେ ପ୍ରତ୍ୟେକଟି ମୁହୂର୍ତ୍ତରେ ମୋ ହାତ ଧରି ରହୁଥିବା ବନ୍ଧୁମାନଙ୍କ ସହିତ ଆଜି କେବଳ ଆଖିର ସମ୍ପର୍କ ଥିଲା। ବେଳେବେଳେ ସେମାନେ ମୋତେ ଦେଖି ହସି ଦେଉଥିଲେ ତ ବେଳେବେଳେ ଦେଖି ମଧ୍ୟ ନ ଦେଖିଲା ଭଳି ହେଇ ଚାଲି ଯାଉଥିଲେ। ଡେରିରେ ହଉ ପଛେ ମୁଁ ବୁଝିବାକୁ ଲାଗିଥିଲି ଯେ ଛୋଟ ସହରରେ ବଡ଼ ସ୍ୱପ୍ନ ମିଳେ, ଆଉ ବଡ଼ ସହରରେ ତମେ କେତେ ଛୋଟ ତମକୁ ଅନୁଭବ କରାଏ। ଆଉ ଏମିତି ସମୟରେ ହିଁ ତ ଯଦି ତମ ସହ କିଏ ସାଥ ଦିଅନ୍ତି ଆଉ ତମକୁ ଯଦି କାହାର କଥା ସବୁଠୁ ଅଧିକା ମନେ ପଡ଼େ, ତାହେଲେ ସେ ହେଉଛି ନିଜ ପରିବାର ଆଉ ସ୍ପେଶିଆଲି ନିଜ ମା। ଆଉ ଏଇ କଥା ଗୋଟେ ଆଉଟ୍ ଷ୍ଟେସନ ଷ୍ଟୁଡେଣ୍ଟଠୁ ବେଟର କିଏ ବୁଝିପାରିବ? କିଏ ତମ ଜୀବନରେ କେତେ ମୂଲ୍ୟବାନ, ଏ କଥା ସେମାନଙ୍କର ଅନୁପସ୍ଥିତିରେ ହିଁ ଅନୁଭବ ହେଇଥାଏ। ନିଜ ପରିଚୟ ଗଢ଼ିବାର ବ୍ୟସ୍ତତାରେ ମୁଁ କିଛି ଶିଖେ ନ ଶିଖେ, କିନ୍ତୁ ନିଜର ଓ ପରର ଲୋକମାନଙ୍କ ଭିତରେ ପ୍ରଭେଦ କରିବା ନିଶ୍ଚୟ ଶିଖିଯାଇଛି। ଆଜି ମୋର ହଷ୍ଟେଲର ରୁମମେଟ୍ସ ମାନେ ଥାଇ ବି ଆଜି ରୁମ୍ରେ ମୋତେ ବେଡ୍ରେ ଏକୁଟିଆ ଲାଗୁଥିଲା। ସନ୍ଧ୍ୟାବେଳର ସେଇ କଟିଂ ଚାଏ ବି ଆଜି ସୁଗର ଫ୍ରି ଲାଗୁଥିଲା। ଆଉ ଆଜି ଅପେକ୍ଷା ତ କେବଳ ମାର ସେଇ ଫୋନ୍ କଲ୍ର। ତୁ ଖାଇଛୁ ନା ନାଇଁ? କ'ଣ ପିନ୍ଧିକି ଆଜି କଲେଜ ଯାଇଥିଲୁ? କେତେବେଳେ ଫେରିଲୁ? ଫେରିବା ପୂର୍ବରୁ ଗୋଟେ କଲ୍ ତ କରିଦେଇଥାନ୍ତୁ। ଏଇଭଳି 100 କ୍ୱେଶ୍ଚନ୍। ଆଉ ଫାଇନାଲି ମୁଁ ଯେବେ ଛୁଟିରେ ଘରକୁ ଫେରିଲି, ମାର ସେଇ ରେଗୁଲାର କ୍ୱେଶ୍ଚନ୍ ସେ ଆଜି ବି ପଚାରିଲା, ତୋ ପାଇଁ ଆଜି ଖାଇବାରେ କ'ଣ ବନେଇବି? ମୁଁ କହିଲି ପନିର ତରକାରୀ, ଆଉ ହଁ, ମଟର ବି ପକେଇବୁ।